ସ୍କୁଲ ୟୁନିଫର୍ମ ଯୋଗାଣର କାର୍ଯ୍ୟାଦେଶ ଦେବା ପାଇଁ ପିସି ଦାବି କରାଯାଉଥିବା ହୋଇଛି ଅଭିଯୋଗ। ଏହି ଅଭିଯୋଗ ବିଇଓଙ୍କ ନାଁରେ ହୋଇଛି। ପାପଡ଼ାହାଣ୍ଡି ବ୍ଲକର ବିଭିନ୍ନ ମହିଳା ସ୍ୱୟଂ ସହାୟିକା ଦଳ ଅଭିଯୋଗ ନେଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଗୁହାରି କରିଛନ୍ତି। ଗୋଟିଏ ୟୁନିଫର୍ମ ପିଛା 50 ଟଙ୍କା ଦେଲେ 20ଟି ସ୍କୁଲକୁ ୟୁନିଫର୍ମ ବଣ୍ଟନ ପାଇଁ ସୁପାରିଶ କରିବେ ବୋଲି ପିସି ଦାବି କରୁଥିବା ଅଭିଯୋଗ ହୋଇଛି। ଏଭଳି ବ୍ଲକର ଅନେକ ସ୍ଥାନରେ ପିସି ଦାବି ହେଉଥିବାର ଅଭିଯୋଗ ହୋଇଛି। ଏନେଇ ନବରଙ୍ଗପୁର ଜିଲ୍ଲା ଶିକ୍ଷା ଅଧିକାରୀ କାର୍ଯ୍ୟାଳୟକୁ ଆସି ପାପଡ଼ାହାଣ୍ଡି ବିଇଓଙ୍କ ବିରୋଧରେ ଡିଇଓଙ୍କ ନିକଟରେ ଲିଖିତ ଅଭିଯୋଗ କରିବା ସହିତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ମହିଳାମାନେ। ଘରେ ପଶି ଲକ୍ଷାଧିକ ଟଙ୍କାର ସୁନା ଗହଣା ଚୋରି କଲେ ଦୁର୍ବୃତ୍ତ। ପୁରୀ ଜିଲ୍ଲା ନିମାପଡ଼ା ଥାନା ଜଗନ୍ନାଥ ବିହାର ଓମେନ୍ସ କଲେଜ ଗଳିରେ ଥିବା ଏକ ଘରୁ ଲୁଟ୍ ହୋଇଛି। କିଛି ଦୁର୍ବୃତ୍ତ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଏବଂ ନଗଦ 30,000 ଟଙ୍କା ଲୁଟ୍ କରିଥିବା ନିମାପଡ଼ା ଥାନାରେ ଅଭିଯୋଗ ହୋଇଛି। ସମସ୍ତ ଲକର ଭାଙ୍ଗି ଦୁର୍ବୃତ୍ତ 2 ଭରିରୁ ଅଧିକ ସୁନା ଲୁଟ୍ କରିଛନ୍ତି। ତା ସହିତ ନଗଦ 30,000 ଟଙ୍କା ନେଇଯାଇଛନ୍ତି। ଲୁଟ୍ ବେଳର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ସିସିଟିଭିର ହାର୍ଡଡିସ୍କ ଭାଙ୍ଗି ନେଇଯାଇଥିବା ସହିତ ଘର ମାଲିକ ତାଙ୍କ ଅଭିଯୋଗରେ ଦର୍ଶାଇଛନ୍ତି। ଦୁର୍ବୃତ୍ତମାନେ ମୁହଁରେ ଗାମୁଛା ବାନ୍ଧି ଲୁଟ୍ କରିଥିବା କ୍ୟାମେରାରୁ ଜଣାପଡ଼ୁଛି। ନ୍ୟାୟ ଦାବିରେ ଥାନା ଆଗରେ ଗର୍ଭବତୀଙ୍କ ଧାରଣା। ସ୍ୱାମୀଙ୍କର ବ୍ୟାଙ୍କ ଆକାଉଣ୍ଟ ଅଚଳ ହୋଇଥିବା ଅଭିଯୋଗ କରି ଥାନା ସାମ୍ନାରେ ଧାରଣାରେ ବସିଛନ୍ତି 9 ମାସର ଗର୍ଭବତୀ। ପୁରୀ ଜିଲ୍ଲା ଡେଲାଙ୍ଗର ବରପଦାରେ ଏହି ଘଟଣା ଘଟିଛି। ଡେଲାଙ୍ଗ ପୋଲିସର ବ୍ୟାଙ୍କକୁ ନିର୍ଦ୍ଦେଶ ପରେ ତାଙ୍କ ସ୍ୱାମୀଙ୍କର ବ୍ୟାଙ୍କ ଖାତା ଅଚଳ ହୋଇଥିବା କହିଛନ୍ତି ମହିଳା ଜଣକ। ମହିଳା ଜଣକ ଟଙ୍କା ଉଠାଇ ପାରୁନାହାନ୍ତି କି ଜମା କରିପାରୁନାହାନ୍ତି। ବାରମ୍ବାର ଥାନା ଅଧିକାରୀଙ୍କୁ ଜଣାଇବା ପରେ ବି କେହି ଶୁଣୁନଥିବା କହିଛନ୍ତି ମହିଳା। ସେପଟେ 3 ମାସ ହେଲାଣି ବ୍ୟାଙ୍କ ଖାତା ଅଚଳ ହୋଇଯାଇଥିବାରୁ ସ୍ୱାମୀ ପଦ୍ମନାଭ ତାଙ୍କ ଚିକିତ୍ସା ହୋଇପାରୁନି। ବାରମ୍ବାର ଥାନାକୁ ଆସି ବିଫଳ ହେବା ପରେ ଆଜି ସ୍ୱାମୀଙ୍କ ସହିତ ଥାନା ଆଗରେ ବସି ଧାରଣା ଦେଇଛନ୍ତି। ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ଆଜିଠୁ ଖୋଲିଲା ବିଶ୍ୱ ପ୍ରସିଦ୍ଧ ଅଭୟାରଣ୍ୟ ଶିମିଳିପାଳର ପ୍ରବେଶ ପଥ। ଆଜି ପ୍ରଥମ ଦିନରେ ବାରିପଦା ପିଠାବଟା ଏବଂ ଯଶୀପୁର କାଳିଆଣୀ ଗେଟ୍ ଦେଇ ଓଡ଼ିଶା ଏବଂ ପଶ୍ଚିମବଙ୍ଗରୁ ଆସିଥିବା ଏକାଧିକ ପର୍ଯ୍ୟଟକ ପ୍ରବେଶ କରିଛନ୍ତି। ବନ ବିଭାଗର ସ୍ୱତନ୍ତ୍ର ଗାଡ଼ି ଜଙ୍ଗଲ ସଫାରିରେ ବୁଲି ପ୍ରାକୃତିକ ସୌନ୍ଦର୍ଯ୍ୟର ଉପଭୋଗ କରିବା ସହିତ ବନ୍ୟପ୍ରାଣୀଙ୍କର ନିଆରା ମଜା ଉଠାଉଛନ୍ତି ପର୍ଯ୍ୟଟକ। ଆଜି ପ୍ରଥମ ଦିନରେ ଯଶୀପୁରର କାଳିଆଣୀ ଏବଂ ବାରିପଦା ପିଠାବଟା ଗେଟ୍ ଦେଇ ଏକାଧିକ ପର୍ଯ୍ୟଟକ ଶିମିଳିପାଳ ମଧ୍ୟକୁ ପ୍ରବେଶ କରିଛନ୍ତି। ପାରମ୍ପରିକ ନୃତ୍ୟ ଗୀତ ସହିତ ଫିତା କାଟି, ନଡ଼ିଆ ଫଟାଇ ଫାଟକ ଖୋଲାଯାଇଥିବା ବେଳେ ପୁଷ୍ପଗୁଚ୍ଛ ଏବଂ ଗୋଲାପ ଫୁଲ ଦେଇ ପର୍ଯ୍ୟଟକଙ୍କୁ ସ୍ୱାଗତ ଜଣାଇଛନ୍ତି ଶିମିଳିପାଳ କର୍ତ୍ତୃପକ୍ଷ। ତେଣୁ ଆଜି ପ୍ରଥମ ଦିନରେ ଶିମିଳିପାଳ ବୁଲି ଆସିଥିବା ପର୍ଯ୍ୟଟକଙ୍କ ମନରେ ମଧ୍ୟ ଖୁବ୍ ଉତ୍ସାହ ଦେଖିବାକୁ ମିଳିଛି। ଚିତ୍ରକୋଣ୍ଡା ବାଲିମେଳା ମାଟିବନ୍ଧ ନିକଟରେ ପଡ଼ିଛି କୁଢ଼ କୁଢ଼ ଔଷଧ। କିଛି ଔଷଧ ବଟିକାର ଅବଧି ସରିବାକୁ ଆଉ ଏକ ମାସ ଅଛି ତ ଆଉ କେଉଁ ବଟିକାର ଅବଧି ଶେଷ ହୋଇଯାଇଛି। ଅନେକ ମେଡିସିନ ଖୋଳ ସହିତ ଦାମୀ ଔଷଧ ପଡ଼ି ପଡ଼ି ନଷ୍ଟ ହେଉଛି। ଛୋଟ ଛୋଟ ପିଲାମାନେ ନଦୀରେ ଗାଧୋଇବାକୁ ଆସି ନ ଜାଣିପାରି ଏହିସବୁ ଔଷଧ ଗୋଟାଇ ନେଉଥିବା କୁହାଯାଉଛି, ଯାହାଫଳରେ ସ୍ଥାନୀୟ ଅଞ୍ଚଳର ଲୋକେ ଅସନ୍ତୋଷ ପ୍ରକାଶ କରିବା ସହିତ କିଏ କେତେ ମାତ୍ରାରେ ସରକାରୀ ଔଷଧ ପକାଇଛି ସାଧାରଣରେ ଚର୍ଚ୍ଚା ହେଉଛି। ଆଠଗଡ଼ ପୋଲିସ ଦ୍ୱାରା ମଦ ମାଫିଆଙ୍କ ଉପରେ ବଡ଼ ଧରଣର ଚଢ଼ାଉ। କଟକ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପ୍ରତୀକ ସିଂଙ୍କ ନିର୍ଦ୍ଦେଶ କ୍ରମେ ଆଠଗଡ଼ ପୋଲିସ କୋରଙ୍ଗା ଗାଁରେ ବଡ଼ ଧରଣର ଚଢ଼ାଉ କରିଛି। ଚଢ଼ାଉ ସମୟରେ ମଦ ପ୍ରସ୍ତୁତି ସାମଗ୍ରୀ ସହିତ ପ୍ରାୟ 100 ଲିଟର ଦେଶୀ ମଦ, 1435 ଲିଟର ମହୁଲ ପୋଚ ସହିତ ଗୋଟିଏ ସାଇକେଲ ଜବତ କରାଯାଇଛି। ପୋଲିସକୁ ଦେଖି ବେଆଇନ ମଦ ପ୍ରସ୍ତୁତକାରୀମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଜବତ ହୋଇଥିବା ପୋଚକୁ ପୋଲିସ ପକ୍ଷରୁ ଘଟଣାସ୍ଥଳରେ ନଷ୍ଟ କରାଯାଇଛି। ଏ ସମ୍ବନ୍ଧରେ ଆଠଗଡ଼ ଥାନାରେ ଅବକାରୀ ଆଇନ ଅନୁସାରେ ଏକ ମାମଲା ରୁଜୁ କରାଯାଇଛି। ସ୍କୁଲ ଡ୍ରେସ୍ର ରଙ୍ଗ ପରିବର୍ତ୍ତନକୁ ନେଇ ଚିନ୍ତାରେ ଏସ୍ଏଚ୍ଜି ଗ୍ରୁପ୍ ମହିଳା। ଗୋଦାମରେ ପଡ଼ି ରହିଛି 6 ଲକ୍ଷ ଟଙ୍କାର ପୁରୁଣା ସବୁଜ ରଙ୍ଗର ଡ୍ରେସ୍। ରାଜ୍ୟରେ ନୂତନ ସରକାର ଗଠନ ହେବା ପରେ ସ୍କୁଲ ଡ୍ରେସ୍ର ରଙ୍ଗ ପରିବର୍ତ୍ତନ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏନେଇ କାମାକ୍ଷାନଗର ବ୍ଲକ ଅଁଳା ବେରେଣୀରେ ଥିବା ଅଁଳା ବେରେଣୀ ସିଲେଇ ଗ୍ରୁପର ସଦସ୍ୟମାନେ ଏବେ ଚିନ୍ତାରେ ପଡ଼ିଛନ୍ତି। ପ୍ରାୟ 6 ଲକ୍ଷ ଟଙ୍କାର ସବୁଜ ରଙ୍ଗର ସ୍କୁଲ ଡ୍ରେସ୍ ତିଆରି ହୋଇସାରିଛି। ହେଲେ ଏବେ ସରକାରଙ୍କର ରଙ୍ଗ ପରିବର୍ତ୍ତନ ନିୟମକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ଗ୍ରୁପର ସଦସ୍ୟା। ଚଳିତ ବର୍ଷ ପ୍ରାୟ 6 ଲକ୍ଷ ଟଙ୍କାର ଡ୍ରେସ୍ ସିଲେଇ କରିସାରିବା ପରେ ନୂଆ ସରକାରଙ୍କର ରଙ୍ଗ ପରିବର୍ତ୍ତନ ନିଷ୍ପତ୍ତିକୁ ନେଇ ଚିନ୍ତା ଆହୁରି ବଢ଼ିଯାଇଛି।
କଳିଙ୍ଗନଗର ଶିଳ୍ପାଞ୍ଚଳରେ ଗଢ଼ି ଉଠିଛି ଅନେକ କାରଖାନା। ଶିଳ୍ପ ସଂସ୍ଥାଗୁଡ଼ିକରୁ ଉତ୍ପନ୍ନ ହେଉଥିବା ଧୂଳି ଧୂଆଁ ପରିବେଶକୁ ପ୍ରଦୂଷିତ କରୁଥିବା ବେଳେ କମ୍ପାନୀଗୁଡ଼ିକରୁ ନିର୍ଗତ ହେଉଥିବା ବିଷାକ୍ତ ଜଳ ସ୍ଥାନୀୟ ନଦୀ ନାଳର ଜଳକୁ ପ୍ରଦୂଷିତ କରୁଛି, ଯାହାଫଳରେ ଅନେକ ଜଳଜୀବଙ୍କ ଉପରେ ଏହାର ପ୍ରଭାବ ପଡ଼ିବା ସହିତ ଜୀବଜଗତ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ୁଛି। ଜଳବାୟୁ ପରିବର୍ତ୍ତନ ଏବଂ ପରିବେଶ ପ୍ରଦୂଷଣ କଳିଙ୍ଗନଗରବାସୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଜଳେଶ୍ୱର ଫରେଷ୍ଟ ରେଞ୍ଜ ଅଧୀନ ରାଜଘାଟ ନିକଟରୁ ଶାଳକାଠ ବୋଝେଇ ପିକଅପ୍ ଭ୍ୟାନ୍ ଜବତ କରିଛି ଜଳେଶ୍ୱର ବନ ବିଭାଗ। 2 ଲକ୍ଷରୁ ଅଧିକ ଟଙ୍କାର କାଠ ଜବତ ହୋଇଛି। ମୟୂରଭଞ୍ଜ ଅଞ୍ଚଳରୁ ଏକ ପିକଅପ୍ ଯୋଗେ ଶାଳକାଠ ପଶ୍ଚିମବଙ୍ଗକୁ ଚାଲାଣ ହେଉଥିବା ବେଳେ କାଠ ସବୁ ଜବତ ହୋଇଛି। ଠିକ୍ ଏତିକି ବେଳେ କୌଣସି ସୂତ୍ରରୁ ଖବର ପାଇ ଜଳେଶ୍ୱର ରେଞ୍ଜର ଜୟଶ୍ରୀ ମୁର୍ମୁ ଏବଂ ତାଙ୍କ ଟିମ୍ 60 ନମ୍ବର ଜାତୀୟ ରାଜପଥ ରାଜଘାଟ ନିକଟରେ ଚଢ଼ାଉ କରି ଉକ୍ତ କାଠ ବୋଝେଇ ପିକଅପ୍କୁ ଜବତ କରିଥିଲେ। ଡ୍ରାଇଭର ଘଟଣାସ୍ଥଳରୁ ଚମ୍ପଟ ମାରିଛି। ଜବତ କାଠର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଅନୁମାନ କରାଯାଉଛି। ବନ ବିଭାଗ ଅଧିକ ତଦନ୍ତ ଜାରି ରଖିଛି। ଉପାନ୍ତ ଅଞ୍ଚଳରେ ଚାଲିଛି ତେଲୁଗୁ ଫିଲ୍ମ ସୁଟିଂ। କୋରାପୁଟ ଜିଲ୍ଲାରେ ଚଳିତ ବର୍ଷ ପ୍ରଥମ କରି ଉପାନ୍ତ ଲମତାପୁଟ, ମାଛକୁଣ୍ଡ, ଡୁଡୁମା ଅଞ୍ଚଳରେ ତେଲୁଗୁ ଫିଲ୍ମର ସୁଟିଂ ଚାଲିଛି। ଏଥିପାଇଁ ସ୍ଥାନୀୟ ଲୋକମାନେ ବେଶ୍ ଉତ୍ସାହିତ ହୋଇପଡ଼ିଥିବା ଦେଖିବାକୁ ମିଳିଛି। ପୂର୍ବରୁ ଏହି ଅଞ୍ଚଳରେ ଅନେକ ଓଡ଼ିଆ ଫିଲ୍ମ ବି ସୁଟିଂ ହୋଇସାରିଛି। ଗଞ୍ଜେଇ ବ୍ୟବସାୟ ଉପରେ ଆଧାରିତ ହୋଇଛି ସିନେମା, ଯାହାର ସୁଟିଂ ଏବେ ଚାଲିଛି। ଏଥିରେ ଅନୁଷ୍କା ସେଠୀ, ଜନ୍ ବିଞ୍ଜର, ରାଜୁ ସୁନ୍ଦରମଙ୍କ ଭଳି ନାମୀ ଦାମୀ କଳାକାର ଏବଂ ତାଙ୍କ ସହିତ ସ୍ଥାନୀୟ କଳାକାର ମଧ୍ୟ ଅଭିନୟ କରିଛନ୍ତି। ଅଞ୍ଚଳର ପ୍ରାକୃତିକ ସୌନ୍ଦର୍ଯ୍ୟ କଳାକାରମାନଙ୍କୁ ବେଶ୍ ଉତ୍ସାହିତ କରିଥିବା କହିଛନ୍ତି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ଗୋମୁଣ୍ଡିଆ ପାଇକ ସାହିରେ ମାଙ୍କର ଶାରଦୀୟ ପୂଜା ଆରମ୍ଭ ହୋଇଛି। ବାପୁଜୀ ଯୁବଶକ୍ତି ସଂଗଠନ ତରଫରୁ ସପ୍ତମୀ ଠାରୁ ମାଙ୍କର ଶାରଦୀୟ ପୂଜା ଆରମ୍ଭ ହୋଇଛି। ଏଥର ପୋଖରୀ ମଝିରେ 20 ଫୁଟ ଗଭୀର ପାଣିରେ ଭାସମାନ ଭେଳା ଉପରେ ବସି ସୂର୍ଯ୍ୟଙ୍କର ପୂଜା କରାଯାଉଥିବା ଦେଖିବାକୁ ମିଳିଛି। ବ୍ରାହ୍ମଣ ପଣ୍ଡିତ ମନ୍ତ୍ରଧ୍ୱନିରେ ସୂର୍ଯ୍ୟଙ୍କୁ ଆରାଧନା କରୁଛନ୍ତି ଏବଂ ତାଙ୍କ ସହିତ 25 ଜଣ ଯଜମାନ ରହି ପୂଜାର୍ଚ୍ଚନା କରୁଛନ୍ତି। ଏହି ପୂଜା ସପ୍ତମୀ ଦିନଠାରୁ ଆରମ୍ଭ ହୋଇଛି। ଆସନ୍ତାକାଲି ମଧ୍ୟ ଏହିଭଳି ପୋଖରୀ ମଝିରେ ସୂର୍ଯ୍ୟଙ୍କର ପୂଜା ଚାଲିବ। ମାଙ୍କର ଭିନ୍ନ ଏକ ସୂର୍ଯ୍ୟ ପୂଜା ଦେଖିବା ପାଇଁ ଅଞ୍ଚଳର ଆଖପାଖ ଗାଁ ଲୋକମାନଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳିଛି।